ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କନ୍ଧଖାଲମଡ଼ା ଗ୍ରାମରେ ଥିବା କନ୍ଧଖାଲମଡ଼ା ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ବନ୍ଦ ନ ହେବା ପାଇଁ ପୁନର୍ବାର ବିଚାର କରିବା ଉପରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, 1953 ମସିହାରେ ସ୍ଥାପିତ ହୋଇଥିବା ଏହି ପ୍ରାଥମିକ ବିଦ୍ୟାଳୟରେ କନ୍ଧଖାଲମଡ଼ା ଏବଂ ସାନଜିରି ଆଦିବାସୀ ଗ୍ରାମର ପିଲାମାନେ ପାଠ ପଢ଼ିଥାନ୍ତି। ଏହି ବିଦ୍ୟାଳୟ ଆଦିବାସୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତର ଏକମାତ୍ର ମାଧ୍ୟମ। କିନ୍ତୁ ବିଦ୍ୟାଳୟଟି ବନ୍ଦ ହେବାକୁ ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାକୁ ଯାଉଛି। ଗତବର୍ଷ 20ରୁ କମ୍ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଚଳିତ ବର୍ଷ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଛନ୍ତି। ବିଦ୍ୟାଳୟଟି ଯଦି ବନ୍ଦ ହୁଏ, ତେବେ ଛାତ୍ରଛାତ୍ରୀ 2 କିଲୋମିଟର ଜଙ୍ଗଲିଆ ରାସ୍ତା ଅତିକ୍ରମ କରି ନିକଟସ୍ଥ ଶିମିଳି ସାହି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବେ, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଅସମ୍ଭବ। ଏପଟେ ହାତୀ ଉପଦ୍ରବ ସହ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏହି ଆଦିବାସୀ ଗ୍ରାମର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କନ୍ଧଖାଲମଡ଼ା ବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଭଗବାନ ଜାନି ଆଉ ମୁଁ ସ୍କୁଲ ସଭାପତି, ଜାକଡ଼ା ଜିପି, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆମ ସ୍କୁଲର ଅସୁବିଧା ଆମେ ଜାଣିପାରିଲୁ ଯେ ଆମ ସ୍କୁଲ ଭାଙ୍ଗି ଯାଉଛି। ତେଣୁ ଆମ ଛୋଟ ଛୋଟ ପିଲାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଏଣୁ ଆମେ ଚାହୁଁଛୁ ଆମ ସ୍କୁଲଟା ରହିଲେ ଭଲ ହେବ।
ଆମର କନ୍ଧଖାଲମଡ଼ା ଘର ଆଉ ମୋ ନାଁ ନରସିଂହ ଜାନି, ନୂଆଗାଁ ବ୍ଲକ, ଜାକଡ଼ା ଜିପି। କିନ୍ତୁ ଏ ବର୍ଷ ଆମେ ଶୁଣିବାକୁ ପାଇଲୁ ଯେ ସ୍କୁଲଟା ଭାଙ୍ଗି ଯାଉଛି ଯେ, କିନ୍ତୁ ସେଥିପାଇଁ ଆମେ ଯାଇଥିଲୁ କେଉଁଠି ଇଏ ବିଓ ପାଖକୁ। ବିଓ କହିଲେ କିନ୍ତୁ ଏଇ ବର୍ଷ ସଜେସନ୍ ଏଇଟା ଯାଇନି, ଗଲା ସେ ସଜେସନ୍ ମାନେ ଇଏ ମାନେ ସ୍କୁଲଟା ଚିଠି ଯାଇଛି। କେଉଁଟା ଭାଗିବ, କେଉଁଟା ରହିବ, ସେଇ କଥା ବି ଆମେ ଜାଣିନୁ। ମିଟିଂ ପରେ ଯାହା ହେବ ସେ ବିଷୟ ସେ ଡିସିସନ୍ ନେଇଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ କୋମଳ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରାଯାଉଥିବା ବେଳେ କନ୍ଧଖାଲମଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟାଳୟ ବନ୍ଦ ପୁନର୍ବିଚାର କରାଗଲେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ସ୍ଥିର ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।